ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, SSC MTSର ଏକ୍ଜାମ୍ ଡେଟ୍ ଆନାଉନ୍ସ ସରିଛି। ଅଫିସିଆଲି ୱେବସାଇଟ୍ରେ ତା'ର ଏକ୍ଜାମ୍ କେବେ ହେବ, କେତେ ଡେଟ୍ରୁ କେତେ ଡେଟ୍ ଭିତରେ ହେବ, ତାକୁ ମଧ୍ୟ ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ତ କେମିତି ଦେଖିବେ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ମୁଁ ଆପଣମାନଙ୍କୁ ସମସ୍ତ SSC ଏକ୍ଜାମ୍ର ପୁରା ଏକ୍ଜାମ୍ କ୍ୟାଲେଣ୍ଡର ଆପଣମାନଙ୍କୁ ଶୋ କରେଇବି। ତ କେଉଁ ଦିନ SSC CGL, CHSL, SSC MTS exam ହେବ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଅଲ୍ SSC କାଟାଗୋରୀର ଯେତେ ବି ଏକ୍ଜାମ୍ ଅଛି ତାକୁ ଜଣେଇବି। ତ ଆପଣମାନେ ସିମ୍ପଲି କ୍ରୋମ୍ ବ୍ରାଉଜରରେ ଓପେନ୍ କରିନେବେ। ssc.nic.in ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ssc.nic.in click କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ପ୍ରଥମ ଓପେନ୍ ଯେଉଁ ଲେଖା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ମୋବାଇଲରେ ଦେଖୁଛନ୍ତି ଯଦି ଡେସ୍କଟପ୍ ସାଇଟ୍ କରିନେବେ। କରିସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, 6 ଅଗଷ୍ଟରେ ଆପଣମାନଙ୍କର ଏଇ ନୋଟିସଟି ଆସିଛି ଯେ ଆପଣମାନଙ୍କ schedule of examination for the month of September and October। ଆପଣମାନଙ୍କର ସେକେଣ୍ଡ ଯେଉଁ ଅପସନ୍ଟି ଅଛି, ତାକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ PDFଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ସରିଲା ପରେ ସେଥିରେ ଆପଣମାନଙ୍କ ଡିଟେଲ୍ସ ଲେଖା ହେଇଛି। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ପ୍ରତ୍ୟେକ ଦିନ ଯାହା ବି କିଛି ଜବ୍ର ଅପଡ଼େଟ୍ ଆସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମ ଚ୍ୟାନେଲରେ ଆପଣମାନେ ପ୍ରଥମ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆସିଗଲା ଆପଣମାନଙ୍କର SSCର ସମସ୍ତ ଏକ୍ଜାମ୍ କ୍ୟାଲେଣ୍ଡର ଓପେନ୍ ହେଇଗଲା। ଦେଖନ୍ତୁ, ଏଠି ଆପଣମାନଙ୍କର CGLର ଏକ୍ଜାମ୍ ଡେଟ୍, ଯେଉଁମାନେ 2019ରେ ଆବେଦନ କରିଥିଲେ, 15ରୁ 16 ଆପଣମାନଙ୍କର ସେପ୍ଟେମ୍ବର ମାସରେ ହେବ। ଏବଂ ଆପଣମାନଙ୍କର ଯେଉଁମାନେ ଜୁନିୟର ଇଞ୍ଜିନିୟର ପାଇଁ ଆବେଦନ କରିଥିଲେ, 26 ଆପଣମାନଙ୍କର ସେପ୍ଟେମ୍ବର ହେବ। ଏବଂ ଆସିଗଲା ଏଇଠି MTS। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ MTS ଆସିଲା, ମଲ୍ଟି ଟାସ୍କିଂ ଷ୍ଟାଫ୍, ଆପଣମାନଙ୍କର ନନ୍ ଟେକ୍ନିକାଲ ପୋଷ୍ଟ ଥିଲା, ଯାହାକି ଆପଣମାନଙ୍କର ସେପ୍ଟେମ୍ବର 5ରୁ 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତ ଆପଣମାନେ ଜୋରସେ ପ୍ରିପେୟାର ହୁଅନ୍ତୁ। ଆଉ ଯେଉଁମାନେ ବି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିଥିଲେ, ତାକୁ ମଧ୍ୟ 21 ସେପ୍ଟେମ୍ବର 2021 ଠାରୁ 22 ସେପ୍ଟେମ୍ବର 2021 ଭିତରେ ଆପଣମାନଙ୍କର ଏଇ ଦିନଠାରୁ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତ ସେଥିପାଇଁ ଆପଣମାନେ ଯଦି ବି MTS ପାଇଁ ପ୍ରିପେୟାର ହେଉଛନ୍ତି, ଡେସ୍କ୍ରିପସନ୍ରେ ସେ ବୁକ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି। ସେ ବୁକ୍ର ଲିଙ୍କରେ ଆପଣମାନେ କ୍ଲିକ୍ କରିକି ନିହାତି ଭାବେ ବାଏ କରିକି ବି ମଧ୍ୟ ପ୍ରିପେୟାର ହୋଇପାରିବେ। ସମସ୍ତ ବୁକ୍, MTSର ସମସ୍ତ ବୁକ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ ମଧ୍ୟ ଆପଣମାନେ ଯାଇକି ପ୍ରିପେୟାର ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଏମିତି କିଛି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।